ସକାଳେ ମନ୍ତ୍ରିମଣ୍ଡଳରୁ ବିଦା ହେବେ 8 ଜଣ ମନ୍ତ୍ରୀ। ସରକାରକୁ ଅଧିକ ଲୋକପ୍ରିୟ କରିବାକୁ ବଦଳିଯିବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ। ନୂଆ କରି ମନ୍ତ୍ରୀ ହେବେ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ ପଦରୁ ବିଦା ହେବେ ନିଶ୍ଚିତ। କାଲି ସକାଳେ ମନ୍ତ୍ରିମଣ୍ଡଳରୁ ବିଦା ହେବେ 8 ଜଣ ମନ୍ତ୍ରୀ। ଯେଉଁ ମନ୍ତ୍ରୀମାନଙ୍କ ପାଇଁ ବିଜେପି ସରକାର ନିନ୍ଦା ସହୁଛନ୍ତି, ସେହି ମନ୍ତ୍ରୀମାନଙ୍କୁ ବିଦା କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଏବେଠାରୁ ମନ୍ତ୍ରୀପଦ ଯିବା ଭୟରେ ଥରହର ହେଉଛନ୍ତି ଅନେକ ମନ୍ତ୍ରୀ। ପୁଣି ଅନେକ ବିଜେପି ବିଧାୟକ ଏବେ ନୂଆ କରି ମନ୍ତ୍ରୀ ପଦ ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପଦ ଯିବା ନେଇ ଚର୍ଚ୍ଚା ହେଉଥିଲା ବେଳେ ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ବୋଲି ଅନୁମାନ କରାଯାଉଛି। ଏମିତିକି ସୁରେଶ ପୂଜାରୀ ପ୍ରଭାତୀ ପରିଡ଼ାଙ୍କ ବଦଳରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କାର୍ଯ୍ୟକାଳ ଉତ୍ତମ ଥିଲେ ମଧ୍ୟ କିଛି ଘଟଣା ପାଇଁ ବିରୋଧୀ ଦଳମାନେ ତାଙ୍କୁ ଟାର୍ଗେଟ କରିଛନ୍ତି। ତେଣୁ ସରକାରଙ୍କ ସ୍ୱାର୍ଥ ଦୃଷ୍ଟିରୁ ଇଚ୍ଛା ନଥିଲେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମିତି କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ ସାରି ଫେରିବା ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ଏବେ କମ୍ପନ ସୃଷ୍ଟି ହୋଇଛି। ତେବେ ଏହାରି ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି। ଏହି ଅବସରରେ ମନମୋହନ ସାମଲ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସୌଜନ୍ୟମୂଳକ ଭାବେ ସାକ୍ଷାତ କରିଛନ୍ତି। ସରକାରଙ୍କୁ 2 ବର୍ଷ ପୂରଣ ହେବା ଆଗରୁ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏବେ ବି ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ 6ଟି ଖାଲି ସ୍ଥାନ ପଡ଼ିଛି। ତେଣୁ ମନ୍ତ୍ରୀ ହେବା ପାଇଁ ଅନେକ ବିଜେପି ବିଧାୟକ ସ୍ୱପ୍ନ ଦେଖି ଚାଲିଛନ୍ତି। ସମସ୍ତଙ୍କୁ ମନ୍ତ୍ରୀପଦ ନେଇ ସନ୍ତୁଷ୍ଟ କରିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ କେଉଁ କେଉଁମାନଙ୍କୁ ନୂଆ କରି ମନ୍ତ୍ରୀପଦ ଦିଆଯିବ ଆଉ କେଉଁମାନଙ୍କୁ ମନ୍ତ୍ରୀ ପଦରୁ ବିଦା କରାଯିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏଥର ନୂଆ କରି ମନ୍ତ୍ରୀ ହେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ବୋଲି ଅନୁମାନ କରାଯାଉଛି। ତାଙ୍କ ସହ ପ୍ରଶାନ୍ତ ଜଗଦେବ ମଧ୍ୟ ମନ୍ତ୍ରୀ ପଦରେ ଶପଥ ନେଇପାରନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ମଧୁର ସମ୍ପର୍କ ରଖିଥିବା ସୂର୍ଯ୍ୟବଂଶୀ ସୁରଜ ଓ ତାଙ୍କ ସହ ଆହୁରି 4 ମନ୍ତ୍ରୀ ବିଦାୟ ନେବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଅଛି। Bureau report, Sky Odia News.